ଖୁସି ଖବର, ଖୁସି ଖବର, ଖୁସି ଖବର। ହେଲେ କ'ଣ ସେ ଖୁସି ଖବର?
ବୟଫ୍ରେଣ୍ଡ ନଥିଲେ କଲେଜ ଆସିବା ମନା। କଲେଜର ସବୁ ଛାତ୍ରୀଙ୍କ ପାଇଁ ଏହା ବାଧ୍ୟତାମୂଳକ। ଫେବୃଆରୀ 14 ଅର୍ଥାତ୍ ଭାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତି ଝିଅ ଅନ୍ତତଃ ପକ୍ଷେ ଗୋଟିଏ ବୟଫ୍ରେଣ୍ଡ ଯୋଗାଡ଼ କରି କଲେଜ ଆସିବେ।
बेटा, मन में लड्डू फूटा।
ଯେଉଁମାନଙ୍କ ଏ ଖବର ଶୁଣି ମନରେ ଲଡ୍ଡୁ ଫୁଟିଲା, ସେମାନଙ୍କୁ କଂଗ୍ରାଚୁଲେସନ୍ସ। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ କର, ସବୁ ଜାଣିଯିବ ଆପେ ଆପେ। ହ୍ୟାଲୋ, ହାଇ, ନମସ୍କାର। ମୁଁ ଓଡ଼ିଆ ନାଡାବୁ, the one and only Odi ବାବୁ। ତ ଆଜ୍ଞା, ଗୋଟେ କଲେଜର ନୋଟିସ୍ ବାହାରିଛି ଯେ 14 ଫେବୃଆରୀ ସୁଦ୍ଧା, ମାନେ ଭ୍ୟାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତ୍ୟେକ ଝିଅଙ୍କର ଗୋଟିଏ ଲେଖେ ବୟଫ୍ରେଣ୍ଡ ରହିବା ନିହାତି ଜରୁରୀ, ନହେଲେ ସେମାନଙ୍କୁ କଲେଜରେ ଏଣ୍ଟ୍ରି ନାହିଁ।
ପରଫେକ୍ଟଲି ମାନେ ନୋଟିସ୍ରେ ମେନସନ୍ କରାହେଇଛି କି ଯାହାର ବୟଫ୍ରେଣ୍ଡ ନଥିବ ସେମାନେ କଲେଜକୁ ଆସିପାରିବେନି ଏବଂ ଯାହାର ବୟଫ୍ରେଣ୍ଡ ଥିବ ସେମାନେ ତାଙ୍କ ଇଏ ସାଙ୍ଗରେ ଗୋଟେ ଫଟୋ ଆଣିକିନା ପ୍ରିନ୍ସିପାଲଙ୍କ ପାଖରେ ପ୍ରେଜେଣ୍ଟ କରିବେ।
ତ ପ୍ରଥମେ ମୁଁ ଆପଣଙ୍କୁ ନୋଟିସଟା ପଢ଼େଇକି ଶୁଣେଇ ଦେଉଛି। It is mandatory for all girls to have at least one boyfriend by 14 February. ମାନେ 14 ଫେବୃଆରୀ ସୁଦ୍ଧା ପ୍ରତ୍ୟେକ ଝିଅଙ୍କର ଆଟଲିଷ୍ଟ ଗୋଟିଏ ବୟଫ୍ରେଣ୍ଡ ରହିବା ନିହାତି ଦରକାର, ମାନେ ଭାଲେଣ୍ଟାଇନ୍ ଡେ ସୁଦ୍ଧା। This has been done for security purpose. ମାନେ ଏଟା ଝିଅମାନଙ୍କ ସୁରକ୍ଷା ପାଇଁ କରାଯାଇଛି। ଆଚ୍ଛା, ଠିକ୍ ଅଛି। Single girls will not be allowed to enter into the college premises. They will have to show a recent picture with their boyfriend. ମାନେ ନୋଟିସରେ ସଫା ସଫା କୁହାଯାଇଛି ଯେ 14 ଫେବୃଆରୀ ସୁଦ୍ଧା, ମାନେ ଭ୍ୟାଲେଣ୍ଟାଇନ୍ ଡେ ସୁଦ୍ଧା ପ୍ରତ୍ୟେକ ଝିଅଙ୍କର ଗୋଟିଏ ଗୋଟିଏ ଲେଖା ବୟଫ୍ରେଣ୍ଡ ରହିବା ନିହାତି ଜରୁରୀ। ଆଉ ସେମାନେ ନିଜ ବୟଫ୍ରେଣ୍ଡ ସହିତ ଫଟୋ ଆଣି ନ ଦେଖାଇବା ପର୍ଯ୍ୟନ୍ତ କଲେଜରେ ଏଣ୍ଟ୍ରି ନାହିଁ କହିବାକୁ ଗଲେ। ଆଉ କିନ୍ତୁ ଏବେ ଆସିବା ମେନ୍ ପଏଣ୍ଟ। ମୁଁ କହିଦେବାକୁ ଚାହୁଁଛି, ଯେଉଁମାନଙ୍କର ମନରେ ଏଡ଼େ ଏଡ଼େ ଲଡୁ ଫୁଟିଥିଲା, ଏଇଟା ହେଉଛି ଗୋଟେ ଫେକ୍ ନୋଟିସ୍। ତ ହଁ ଆଜ୍ଞା, ସେଇ କଲେଜର କେତେଟା ପିଲା କେବଳ ମଜାକ, ମାନେ ଏଣ୍ଟରଟେନମେଣ୍ଟ ଉଦ୍ଦେଶ୍ୟରେ ଗୋଟିଏ ଫେକ୍ ନୋଟିସଟେ କାଢ଼ିଥିଲେ। ହେଲେ ଫେକ୍ ନୋଟିସଟା ଏତେ ଆଡ଼େ ସ୍ପ୍ରେଡ୍ ହେଇଗଲା ଯେ ସମସ୍ତେ ତାକୁ ସତ ବୋଲି ଭାବିବାକୁ ଲାଗିଲେ। ତ ଶେଷରେ ସବୁଠୁ ଉତ୍ତପ୍ତ ହେଇକି ଥିବା ପିଲା, ମାନେ ସବୁ ଗର୍ଲସ, ଯାଇକି ପ୍ରିନ୍ସିପାଲ ପାଖରେ କମ୍ପ୍ଲେନ୍ ଦେଲେ। ହେଲେ ଏ କଥାଟା କେବଳ ପ୍ରିନ୍ସିପାଲ ପାଖରେ ସୀମିତ ରହିଲା ନାହିଁ, ଏ କଥାଟା ଯାଇ ପହଞ୍ଚିଲା ପୋଲିସ ଷ୍ଟେସନରେ। ମାନେ ଏ ପ୍ରକାର ନୋଟିସ୍ ବାହାର କରିକି ମଜାକ କରିଥିବା ପିଲା ଉପରେ ଷ୍ଟ୍ରିକ୍ଟ ଆକ୍ସନ ନେବା ପାଇଁ ପ୍ରିନ୍ସିପାଲ ସାର୍ ପୋଲିସ ଷ୍ଟେସନରେ କେସ୍ କରିଦେଲେ।
ଦାବି ରହିବ, ୟାର ଅପରାଧୀର ଚେର ଯେଉଁଠି ଅଛି ତାକୁ ଖୋଜି ବାହାର କରାଯାଉ ଏବଂ ଅପରାଧୀକୁ ରାଜ୍ୟର ଦେଶର ଆଇନ ଅନୁସାରେ ଦଣ୍ଡିତ କରାଯାଉ।
ମାନେ କେବଳ ମଜାକ ପର୍ପଜରେ ବାହାର କରିଥିବା ଗୋଟେ ନୋଟିସଟି ଯାଇ ପହଞ୍ଚିଗଲା ଡାଇରେକ୍ଟ ପୋଲିସ ଷ୍ଟେସନ। ତ ଏଠାରେ ଆମେ ଏହା ଶିଖିବାକୁ ପାଇଲେ ଯେ ଗୋଟିଏ ଛୋଟିଆ ମଜାକର ପରିଣାମ କେତେ ଭୟଙ୍କର ହେଇପାରେ। ଆଉ ସେମାନଙ୍କ ପାଇଁ ଟିକେ ମନରେ ଦୁଃଖ ଲାଗୁଛି ଯେଉଁମାନେ ଏ ନୋଟିସଟିକୁ ସତ ଭାବି ନେଇଥିଲେ। ତ ଆଜ୍ଞା, ସେମ୍ ଏପରି ଏକ ଘଟଣା, ମାନେ ଆଉଠୁ ଆଉ ଟିକେ ଡେଞ୍ଜରିୟସ୍ ଘଟଣା ଘଟିଥିଲା ମୋ କଲେଜ ଲାଇଫରେ। ଯଦି ଆପଣ କମେଣ୍ଟରେ କହିବେ, ତାହେଲେ ନିଶ୍ଚୟ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓ ଉପରେ ଆଣିବା ପାଇଁ। ଆଉ ସେମାନଙ୍କ ପାଇଁ ଟିକେ ମନରେ ଦୁଃଖ ଲାଗୁଛି ଯେଉଁମାନେ ଏ ନୋଟିସଟିକୁ ସତ ଭାବି ନେଇଥିଲେ। ଭାଇ, ମୁଁ ତ ନିଜେ ଏଠି ସିଙ୍ଗଲ ବସିଛି, ତମକୁ କୁଆଡ଼େ ସେଟିଂ କରିବି? ଟେନସନ୍ ନେବାର କିଛି ନାହିଁ, ଉପର ବାଲା ସବୁ ଦେଖୁଛି। ଆଜି ନହେଲେ କାଲି ଗୋଟେ ସେଟିଂ ହେଇଯିବ, ବଡ଼ କଥା କ'ଣ? ଯାହାର ସେଟିଂ ନାହିଁ ତାର ତ ଭାଗ୍ୟ ସବୁଠୁ ଭଲ କହିବାକୁ ଗଲେ। ଆଉ ଯଦି ମୋ କଲେଜ ଲାଇଫରେ ଏମିତି ଏକ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓ ତା ଉପରେ ଆଣିବାକୁ ଟ୍ରାଏ କରିବି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।